ମୁଣ୍ଡୁଳି ବ୍ରିଜ୍ରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମରଶରୀର। ଏ ଯାହା ବଡ଼ ଖବର ଆସୁଛି, ବନ୍ୟା ପାଣିରେ ଉପର ମୁଣ୍ଡରୁ ଭାସି ଆସିଥିବା ସନ୍ଦେହ କରାଯାଉଛି। ତେବେ ଏହି ମରଶରୀର କାହାର, ଏ ବ୍ୟକ୍ତିଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଅଧିକ ଖୋଜାଖୋଜି ସହିତ ତଦନ୍ତ ମଧ୍ୟ ଆଗକୁ ବଢ଼ାଉଛି। ତେବେ ମୁଣ୍ଡୁଳି ବ୍ରିଜ୍ରେ ଅଜଣା ମୃତଦେହ ମିଳିବା ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଯଦି ଦେଖିବା, ଇଏ ବ୍ୟକ୍ତି କିଏ, କେଉଁଠୁ ଆସୁଥିଲେ, ତାଙ୍କର ପରିଚୟ କ'ଣ, ଏ ବାବଦରେ କୌଣସି ବି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ଯଦି ଦେଖିବା, ବାଙ୍କୀ ମୁଣ୍ଡୁଳି ବ୍ରିଜ୍ରେ ଏଭଳି ଅଜଣା ମର ଶରୀର ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଇଏ ଚର୍ଚ୍ଚା ଜୋର ଧରୁଛି ଯେ ବ୍ୟକ୍ତି ଜଣକ କିଏ, ତାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବାରଙ୍ଗ ପୋଲିସର ତନାଘନା ଜାରି ରହିଥିବା ବେଳେ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। ତେବେ ଯଦି ଦେଖିବା, ବନ୍ୟା ପାଣି ହୋଇଥିବାରୁ ଉପର ମୁଣ୍ଡରୁ ଭାସି ଆସିଥିବା ସନ୍ଦେହ କରାଯାଉଛି। ତେବେ ମୃତଦେହ କେଉଁଠୁ ଆସିଲା, ମୃତ ବ୍ୟକ୍ତିଙ୍କ ପରିଚୟ କ'ଣ, ତାକୁ ନେଇ କୌଣସି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ହସ୍ତଗତ ହୋଇନାହିଁ। କିନ୍ତୁ ଯଦି ଦେଖିବା, ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି ଏବଂ ଯାହାଫଳରେ କି ଏହି ଅଜଣା ବ୍ୟକ୍ତିଙ୍କର ମରଶରୀର ଭାସି ଆସିଥିବା କୁହାଯାଉଛି। ବାଙ୍କୀ ମୁଣ୍ଡୁଳି ବ୍ରିଜ୍ରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ମିଳିଥିବା ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରଖିଥିବା ସୂଚନା ରହିଛି।